ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ପବିତ୍ର ଦୀପାବଳିର ହାର୍ଦ୍ଦିକ ଶୁଭକାମନା। ଆଜି 24 ଅକ୍ଟୋବର 2022। ଫଟାଫଟ ଜାଣିନେବା ଆଜିକାର 7ଟି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ପିଏମ୍ କିଷାନ ଯୋଜନାରେ ଆପଣ ଅନ୍ତର୍ଭୁକ୍ତ ଅଛନ୍ତି ଏବଂ eKYC କରି ମଧ୍ୟ ଆପଣମାନେ ପିଏମ୍ କିଷାନ ଯୋଜନାର 12ତମ କିସ୍ତି ପାଇନାହାନ୍ତି, ତେବେ କ'ଣ କଲେ ମିଳିବ, ତାହା ଆମେ ଜାଣିବା। ଦୀପାବଳି ଅବସରରେ ସରକାର କଲେ ବହୁତ ବଡ଼ ଘୋଷଣା। କ'ଣ କଲେ ଘୋଷଣା, ତାହା ମଧ୍ୟ ଆଜିକାର ଏହି ଭିଡ଼ିଓରେ ଆମେ ଜାଣିବା। ଭାରତ ଏବଂ ପାକିସ୍ତାନ ମଧ୍ୟରେ ସିଂହ ଲଢ଼େଇ ଟି20 ବିଶ୍ୱକପ୍ରେ ବିଜୟ ଲାଭ କଲା ଭାରତ। କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ତାହା ଆମେ ଆଜିକାର ଏହି ଭିଡ଼ିଓରେ ଜାଣିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରୁଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ଆପଣମାନେ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରଥମ ଖବର ରହିଛି, ଆଜି ସାରା ଦେଶରେ ପାଳନ ହେବ ପବିତ୍ର ଦୀପାବଳି ମହୋତ୍ସବ। ଏହି ଅବସରରେ ସରକାର ସମସ୍ତଙ୍କୁ ବଡ଼ ଘୋଷଣା କରିଛନ୍ତି। ଏହି ଅବସରରେ ସରକାର ବିଭିନ୍ନ କ୍ଷତିକାରକ ଫୋଟକା ଫଟାଇବା ପାଇଁ ବାରଣ କରିଛନ୍ତି। ଦେଶର ବିଭିନ୍ନ ସ୍ଥାନରେ ବହୁତ ଧୁମଧାମରେ ପାଳନ ହେଉଛି ଦୀପାବଳି ମହୋତ୍ସବ। ପରବର୍ତ୍ତୀ ଖବର ରହିଛି ଆସନ୍ତାକାଲି ଆସିବାକୁ ଯାଉଥିବା ସୂର୍ଯ୍ୟପରାଗ ଉପରେ। 25 ଅକ୍ଟୋବର 2022ରେ ହେବାକୁ ଯାଉଥିବା ସୂର୍ଯ୍ୟପରାଗ ଯୋଗୁଁ ସରକାର ସମସ୍ତ ସ୍କୁଲ, କଲେଜ, ଅନୁଷ୍ଠାନମାନଙ୍କୁ ସରକାରୀ ଛୁଟି ପ୍ରଦାନ କରିଛନ୍ତି। ତେବେ ଓଡ଼ିଶାରେ 25 ଅକ୍ଟୋବର ଅପରାହ୍ନ 4ଟା 45 ମିନିଟ୍ 55 ସେକେଣ୍ଡରେ ସୂର୍ଯ୍ୟପରାଗ ସ୍ପର୍ଶ କରୁଛି। ସେହି ସମୟ ମଧ୍ୟରେ ପୂଜାପାଠ କରିବା ଏବଂ କିଛି ଖାଇବା କିମ୍ବା ପିଇବା ବାରଣ କରାଯାଇଛି। ପରବର୍ତ୍ତୀ ଖବର ରହିଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଯୋଧ୍ୟାରେ 15 ଲକ୍ଷ ଦୀପର ଶୁଭାରମ୍ଭ କରିଛନ୍ତି। ଏତେ ପରିମାଣରେ ଦୀପ ଜଲାଇ ଦୀପାବଳିକୁ ସ୍ୱାଗତ କରିବା ସମସ୍ତଙ୍କୁ ଚକିତ କରିଛି। ତେଣୁ ସେହି କାର୍ଯ୍ୟକ୍ରମ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛି। ପରବର୍ତ୍ତୀ ଖବର ରହିଛି, ସମସ୍ତ ସରକାରୀ ବ୍ୟାଙ୍କ ପାଇଁ ଜାରି ହେବ କେବଳ ଗୋଟିଏ ହେଲ୍ପଲାଇନ୍ ନମ୍ବର। ବ୍ୟାଙ୍କ ବ୍ୟବସ୍ଥାରେ ଏକ ନୂଆ ନିୟମ ଲାଗୁ କରିବାକୁ ଯାଉଛନ୍ତି ସରକାର। ସମସ୍ତ ସରକାରୀ ବ୍ୟାଙ୍କ ପାଇଁ କେବଳ ଗୋଟିଏ ହେଲ୍ପଲାଇନ୍ ନମ୍ବର ଜାରି କରାହେବ, ଯାହାଦ୍ୱାରା ଗ୍ରାହକମାନଙ୍କ ବିଭିନ୍ନ ସମସ୍ୟାର ସମାଧାନ ହୋଇପାରିବ। ପରବର୍ତ୍ତୀ ଖବର ରହିଛି ବାତ୍ୟା ଉପରେ। ବାତ୍ୟା ରୂପ ନେଲା ଗଭୀର ଅବପାତ। ପୂର୍ବ ବଙ୍ଗୋପସାଗରରେ ସକ୍ରିୟ ରହିଛି ବାତ୍ୟା। ସାଗର ଦ୍ୱୀପଠାରୁ 580 କିଲୋମିଟର ଦକ୍ଷିଣରେ ଥିବାବେଳେ ବାଂଲାଦେଶ ଠାରୁ 740 କିଲୋମିଟର ଦୂରରେ ରହିଛି ବାତ୍ୟା। ପରବର୍ତ୍ତୀ ଖବର ରହିଛି କ୍ରିକେଟ ଉପରେ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ସିଂହ ଲଢ଼େଇ ଟି20 ୱାର୍ଲଡ କପ୍ରେ ଭାରତ ପାକିସ୍ତାନକୁ 4ଟି ୱିକେଟରେ ପରାସ୍ତ କରିଛି। ଭାରତ ପ୍ରଥମେ ଟସ୍ ଜିତି ଫିଲ୍ଡିଂ କରିବା ପାଇଁ ନିର୍ଣ୍ଣୟ ନେଇଥିଲା। ଫଳରେ ପାକିସ୍ତାନ ପ୍ରଥମେ ବ୍ୟାଟିଂ କରିଥିଲା ଏବଂ 20 ଓଭରରେ 159 ରନ୍ କରିଥିଲା। ଭାରତର ବିରାଟ କୋହଲିଙ୍କ ଧୂଆଁଧାର ବ୍ୟାଟିଂ ଯୋଗୁଁ ଟିମ୍ ଇଣ୍ଡିଆ 160 ରନ୍ କରି ପାକିସ୍ତାନକୁ ପରାସ୍ତ କରିଛି। ପରବର୍ତ୍ତୀ ଖବର ରହିଛି ପିଏମ୍ କିଷାନ ଯୋଜନା ଉପରେ। ଯଦି ଆପଣମାନେ ପିଏମ୍ କିଷାନ ଯୋଜନାରେ ସାମିଲ ଅଛନ୍ତି ଏବଂ ଏପର୍ଯ୍ୟନ୍ତ eKYC କରି ମଧ୍ୟ ପିଏମ୍ କିଷାନ ଯୋଜନାର 12 ନମ୍ବର କିସ୍ତି ପାଇନାହାନ୍ତି, ତେବେ ଆପଣମାନେ ପ୍ରଥମେ ନିଜ ଷ୍ଟାଟସକୁ ଚେକ୍ କରି ନିଅନ୍ତୁ। ଷ୍ଟାଟସକୁ ଚେକ୍ କଲା ପରେ ଆପଣମାନେ ସେଠାରେ ଦେଖନ୍ତୁ, ଲ୍ୟାଣ୍ଡ ସିଡ଼ିଂ ୟେସ୍ ଅଛି ନା ନୋ ଅଛି। ଯଦି ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ୟେସ୍ ଅଛି, ତେବେ ଆପଣଙ୍କୁ ମିଳିଯିବ ପିଏମ୍ କିଷାନ ଯୋଜନାର 12 ନମ୍ବର କିସ୍ତି। ଯଦି ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ନୋ ଅଛି, ତେବେ ଅତି ଶୀଘ୍ର ୟେସ୍ କରିନିଅନ୍ତୁ। ଆପଣଙ୍କ ଖାତାରେ ପଡ଼ିଯିବ ପିଏମ୍ କିଷାନ ଯୋଜନାର 12 ନମ୍ବର କିସ୍ତି। ଏହା ଥିଲା ଆଜିକାର 7ଟି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭାବେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା କି ଆପଣଙ୍କୁ ଏମିତି ନୂଆ ନୂଆ ଖବରମାନ ଦେଖିବାକୁ ସୁଯୋଗ ମିଳିବ। ଆଜି ପାଇଁ ଏତିକି ଥିଲା। ପୁଣି ଭେଟ ହେବା ଏକ ନୂଆ ଭିଡ଼ିଓରେ। ସେତେବେଳ ପର୍ଯ୍ୟନ୍ତ ରହୁଛି। ଜୟ ହିନ୍ଦ, ଜୟ ଭାରତ।